ପୋଲିସ ପାଖକୁ ଲୋକେ ନ୍ୟାୟ ପାଇଁ ଯାଆନ୍ତି, କିନ୍ତୁ ସେଇ ପୋଲିସ ବ୍ୟବସ୍ଥା ମଧ୍ୟରେ ଯଦି ଜଣେ ପୋଲିସକୁ ନିର୍ଯାତନାର ଶିକାର ହେବାକୁ ପଡ଼େ, ତାହେଲେ ଏହାଠାରୁ ବଡ଼ ଦୁଃଖ ଆଉ କ'ଣ ବା ହୋଇପାରେ? ଅନୁଗୁଳରୁ ଆସିଛି ଏମିତି ଏକ ହୃଦୟ ବିଦାରକ ଘଟଣା, ଯେଉଁଠାରେ ଜଣେ ମହିଳା ହାବିଲଦାର ନିଜ ବିଭାଗ ବିରୋଧରେ ଆଣିଛନ୍ତି ଗୁରୁତର ଅଭିଯୋଗ। ସେ କହିଛନ୍ତି, ଦିନକୁ ଦିନ ତାଙ୍କ ଉପରେ ବଢ଼ି ଚାଲିଥିଲା ମାନସିକ ନିର୍ଯାତନା ଆଉ ଅପମାନ, ଯାହାକୁ ସେ ସହିପାରିଲେନି। ନ୍ୟାୟ ପାଇବାକୁ ଅନେକ ଥର ଉଚ୍ଚ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ, କିନ୍ତୁ କେଉଁଠୁ ବି ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇ ନେଲେ ଚରମ ନିଷ୍ପତ୍ତି, ଛାଡ଼ିଦେଲେ ନିଜର ଚାକିରି। ଏବେ ପ୍ରଶ୍ନ ସମସ୍ତଙ୍କ ମନରେ ଯେ ଯେଉଁ ପୋଲିସ ଆମକୁ ସୁରକ୍ଷା ଦେବାକୁ ଥାନ୍ତି, ସେମାନେ ନିଜେ ଯଦି ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଲୋକେ କେତେ ସୁରକ୍ଷିତ? ତେବେ ଆପଣ ବି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମହିଳା ହାବିଲଦାର।
ମନ୍ଦ ଉଦ୍ଦେଶ୍ୟ ନେଇକରି ଲୋକମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି। ସେମାନେ ଡିପାର୍ଟମେଣ୍ଟରେ ରହିଲେ ବିଭିନ୍ନ ଭାଇ ଭଉଣୀମାନଙ୍କୁ ହଇରାଣ ବି କରୁଛନ୍ତି, ଯେଉଁଥିରେ କି ସେ ଭାଇ ଭଉଣୀମାନେ ଚାକିରି ହରାଇବା ଭୟରେ କାହାରି ପାଖକୁ ଯାଇପାରୁନାହାନ୍ତି, ନା ଅଥରିଟିଙ୍କ ପାଖକୁ ଆସୁଛନ୍ତି, ନା ମିଡ଼ିଆ ପାଖକୁ ଯାଉଛନ୍ତି, ନା କୌଣସି ବି ସିଷ୍ଟମରେ ଯାଇକରି କିଛି କଥା କହିପାରୁଛନ୍ତି। ଅଛନ୍ତି ଆମର ଜଣେ ଭଉଣୀକୁ ସେଇ RI sir ନିଜେ କିଛି ଦିନ ପୂର୍ବରୁ କହିଲେ, ତୁ ବାଜେ ଝିଅଟେ, ତୋର ଜାତିର, ମାନେ ତାକୁ ଜାତିକୁ ନେଇକରି ବି କଥା କହିଛନ୍ତି। ସେଇଟା ସଂଘ ଜରିଆରେ ଆମ ଥ୍ରୋ ପ୍ରପର ଚ୍ୟାନେଲ୍ ଆମ RI ଅଫିସରୁ ଆସିକିରି SP ସାର୍ଙ୍କ ପାଖରେ ବି ସେଇଟା ଆସିଛି ଆପ୍ଲିକେସନ୍, କିନ୍ତୁ ତାର କିଛି ସୁବିଚାର ଏପର୍ଯ୍ୟନ୍ତ ହେଇପାରି ନାହିଁ। ବିଭିନ୍ନ ଲୋକ ହଇରାଣ ହେଉଛନ୍ତି ଆଜ୍ଞା ଡିପାର୍ଟମେଣ୍ଟରେ, କିନ୍ତୁ ମୋ ଆତ୍ମସମ୍ମାନ ଯଦି ନାହିଁ ଏଇ ଡିପାର୍ଟମେଣ୍ଟରେ, ମୁଁ ରହିକିରି କିଛି।